ଆପଣମାନେ ଖୁସି ତ?
ନବୀନଙ୍କ ଆଶୀର୍ବାଦରୁ ମୁଁ ସୁନ୍ଦରୀ ସ୍ତ୍ରୀ ପାଇଛି। ମୋ ସ୍ତ୍ରୀ ହସିନାଙ୍କ ହାତ ଧରି ଏବେ ଜୀବନଟା ସ୍ୱର୍ଗ ଭଳି ଲାଗୁଛି। ସୁନ୍ଦରୀ ସ୍ତ୍ରୀକୁ ପାଇ ଖୁସିରେ ଭାସୁଛନ୍ତି ଖଗେଶ୍ୱର। ନବୀନଙ୍କ ଜଣେ ଚର୍ଚ୍ଚିତ ଫ୍ୟାନ୍ ଭାବେ ସାରା ଓଡ଼ିଶାରେ ପରିଚିତ ଖଗେଶ୍ୱରଙ୍କ ମୁହଁରେ ଏବେ କେବଳ ଖୁସିର ହସ। ବିବାହ ପରେ ତାଙ୍କ ଜୀବନରେ ଯେପରି ନୂଆ ସକାଳ ଆସିଛି, ନିଜ ସ୍ତ୍ରୀ ହସିନାଙ୍କ ହାତ ଧରି ସେ କହୁଛନ୍ତି, ଜୀବନର ସବୁଠୁ ବଡ଼ ଖୁସି ଆଜି ମୋତେ ମିଳିଯାଇଛି। ଏତେ ଭଲ, ସୁନ୍ଦର ଓ ସଂସ୍କାରୀ ଜୀବନସାଥୀ ପାଇବା ଖଗେଶ୍ୱରଙ୍କ ପାଇଁ ସ୍ୱପ୍ନଠାରୁ ମଧ୍ୟ ବଡ଼ କଥା ବୋଲି ଖଗେଶ୍ୱର କହୁଛନ୍ତି। ଆଉ ଏହି ଖୁସି ପଛରେ ରହିଛି ନବୀନଙ୍କ ଆଶୀର୍ବାଦ ଓ ଭଲ ପାଇବା ବୋଲି ଖଗେଶ୍ୱର କହିଛନ୍ତି। ଆଉ ସେଥିପାଇଁ ସେ ନିଜକୁ ପୃଥିବୀର ସବୁଠାରୁ ଭାଗ୍ୟବାନ ମଣିଷ ବୋଲି ଭାବୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯେଉଁ ଖଗେଶ୍ୱରଙ୍କୁ ଲୋକେ ଏତେ ଦିନ ନବୀନଙ୍କ ଜଣେ ନିଷ୍ଠାବାନ ଫ୍ୟାନ୍ ଭାବେ ଜାଣୁଥିଲେ, ଆଜି ସେହି ଖଗେଶ୍ୱର ନିଜ ଜୀବନର ସବୁଠୁ ସୁନ୍ଦର ଅଧ୍ୟାୟଟିଏ ଆରମ୍ଭ କରିଛନ୍ତି। ସମସ୍ତ ରୀତିନୀତି ଅନୁସାରେ ସେ ହସିନାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ତାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି। ସେହି ମୁହୂର୍ତ୍ତରେ ଉଭୟଙ୍କ ମୁହଁରେ ଥିବା ହସ ଦେଖି ସମସ୍ତଙ୍କ ଆଖି ଅଟକି ଯାଇଥିଲା। ବିବାହ ପରେ ଯେତେବେଳେ ଖଗେଶ୍ୱରଙ୍କୁ ତାଙ୍କ ସ୍ତ୍ରୀଙ୍କ ବିଷୟରେ ପଚରା ଯାଇଥିଲା, ସେ ହସି ହସି କହିଥିଲେ, ମୋ ସ୍ତ୍ରୀ ମୋ ପାଇଁ ଦୁନିଆର ସବୁଠୁ ସୁନ୍ଦରୀ, ଆଉ ଏଭଳି ଜୀବନସାଥୀ ପାଇବା ମୋ ପାଇଁ ଭାଗ୍ୟର କଥା। ତେବେ ଦର୍ଶକ ବନ୍ଧୁ, ଖଗେଶ୍ୱରଙ୍କ ବିବାହକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ରହିଥିବା ବେଳେ ନବୀନଙ୍କ ଫ୍ୟାନ୍ ଖଗେଶ୍ୱର ମଧ୍ୟ ଏହି ବିବାହ ପରେ ବେଶ ଖୁସି ଥିବା ନଜରକୁ ଆସିଛନ୍ତି। ଆଉ ଲୋକେ କହୁଛନ୍ତି, ଖଗେଶ୍ୱର ବିବାହ ପରେ ହସିନାଙ୍କ ସାତ ଜନ୍ମର ସାଥୀ ହେବା ପରେ ଖଗେଶ୍ୱର ବେଶ ଖୁସି ଅଛନ୍ତି। ଆଉ ଖଗେଶ୍ୱର କହୁଛନ୍ତି, ନବୀନଙ୍କ ଆଶୀର୍ବାଦରୁ ଏହି ସବୁ ସମ୍ଭବ ହୋଇଛି। ବର୍ତ୍ତମାନ ଖଗେଶ୍ୱର ଓ ହସିନାଙ୍କ ବିବାହର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଦୁହିଁଙ୍କ ଯୋଡ଼ିକୁ ଦେଖି ଅନେକ ଲୋକେ ଶୁଭେଚ୍ଛା ଜଣାଉଛନ୍ତି। କେହି କହୁଛନ୍ତି, ଏହି ଯୋଡ଼ି ଉପରେ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ରହୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଖଗେଶ୍ୱର ଓ ହସିନାଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। Bureau report, News at Glance.